କେନ୍ଦ୍ରାପଡ଼ା ତହସିଲରେ ଜିଲ୍ଲାପାଳଙ୍କ ରାଜସ୍ୱ ଜନଶୁଣାଣି ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ତହସିଲ କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ରାଜସ୍ୱ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରଘୁରାମ ଆର୍ ଆୟାରଙ୍କ ତତ୍ତ୍ୱାବଧାନରେ ଜିଲ୍ଲାରେ ପ୍ରଥମ ଥର ପାଇଁ 12 ନଭେମ୍ବରରୁ ରାଜସ୍ୱ ଜନଶୁଣାଣି ଶିବିର ଆରମ୍ଭ ହୋଇଛି। ଆଜି କେନ୍ଦ୍ରାପଡ଼ା ତହସିଲ କାର୍ଯ୍ୟାଳୟର ଜନଶୁଣାଣିରେ ମୋଟ 88ଟି ରାଜସ୍ୱ ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଅଭିଯୋଗଗୁଡ଼ିକ ମଧ୍ୟରେ ମୁଖ୍ୟତଃ ମାପଚୁପ, ଦଖଲ ଖାରଜ, ଜବରଦଖଲ ଇତ୍ୟାଦି ମାମଲା ପଞ୍ଜୀକୃତ ହୋଇଥିଲା। ସେହିପରି କେନ୍ଦ୍ରାପଡ଼ା ତହସିଲ ଅନ୍ତର୍ଗତ ଗୋଗୁଆ ଆର୍ଆଇ ସର୍କଲ ଦୋବନ୍ଧା ମୌଜା ସୋପଳା ଗ୍ରାମର ଲୋକମାନେ ସଙ୍ଗୀନ ଅଭିଯୋଗ କରିଛନ୍ତି, ଦୀର୍ଘ 30 ବର୍ଷ ହେବ କେନାଲ ନଥାଇ ସୋପଳା ଗାଁର ଲୋକଙ୍କ ଉପରେ ଜଳକର ଲଦି ଦିଆଯାଇଛି। ଜଳକର ଛାଡ଼ କରିବା ସହିତ ଜମି କେନାଲ ଖୋଳି ଜଳସେଚନ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। 2016 ମସିହାରୁ କେନାଲ ବାବଦୀୟ ଅଭିଯୋଗ ଓ ଜଳକର ଛାଡ଼ ପାଇଁ ଦାବି କରାଯାଇଥିଲା। ଆଜି ସୋପଳା ଗାଁର କିଛି ଗ୍ରାମବାସୀ ପୁନର୍ବାର ରାଜସ୍ୱ ଜନଶୁଣାଣିରେ ଲିଖିତ ଅଭିଯୋଗ ପରେ ସମସ୍ୟାର ସମାଧାନ ଏକ ମାସ ମଧ୍ୟରେ କରାଯିବା ପାଇଁ ପ୍ରତିଶ୍ରୁତି ମିଳିଛି। ଚଳିତ ମାସ ଜିଲ୍ଲାପାଳଙ୍କ ସମେତ ଦୁଇ ଜଣ ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ରାଜସ୍ୱ ଜନଶୁଣାଣି ଶିବିର ଅନୁଷ୍ଠିତ ହେବ। ରାଜସ୍ୱ ସଂକ୍ରାନ୍ତୀୟ ଯଦି କୌଣସି ଅଭିଯୋଗ କିମ୍ବା ସମସ୍ୟା ଥାଏ, ତେବେ ନିଜ ତହସିଲ କାର୍ଯ୍ୟାଳୟକୁ ଆସି ସମସ୍ୟା ଜଣାଇ ପାରିବା ପାଇଁ ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାରେ ପ୍ରଥମ ଥର ପାଇଁ ରାଜସ୍ୱ ଜନଶୁଣାଣି ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀ ରଘୁରାମ ଆର୍ ଆୟାର ଏଇଭଳି ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରିବା ସହିତ ପ୍ରଶଂସା କରାଯାଇଛି।
ରାଜସ୍ୱର ଯେଉଁ ଗ୍ରିଭେନ୍ସେସ୍ ଗୁଡ଼ା ରହିଛି, ତାକୁ ଶୁଣିବା ପାଇଁ ଆମର ଜନଶୁଣାଣି ଆଜି ହେଇଛି ଏବଂ ସେଥିରେ ଯେଉଁ ବିଶେଷ କରି ଡିମାର୍କେସନ୍ ଇସ୍ୟୁଜ୍ ଆଉ ଯେଉଁ କେସ୍ ମ୍ୟାଟର୍ ଗୁଡ଼ା ଯେଉଁଗୁଡ଼ା କମ୍ପ୍ଲାଏନ୍ସ ହେଇନାହିଁ, ସେଇ ବିଷୟରେ କିଛି ଅଭିଯୋଗ ଆସିଛି।
ଦେଇଦେଇକି ଚିନ୍ତା
ତେଣୁ ଏଇ ଅଭିଯୋଗ ଗୁଡ଼ାକୁ ଆମେ ଆଜି ଗ୍ରହଣ କରୁଛୁ ଏବଂ ତାପରେ ତାକୁ ଇନକ୍ୱାରି କରିକି ଆଉ ଯେଉଁଠି ଦରକାର ହିୟରିଂ କରିକିରି ତହସିଲଦାର ତାକୁ ଶୁଣିବେ, ଉଭୟ ନୋଟିସ୍ କରିକିରି, ପକ୍ଷକୁ ନୋଟିସ୍ କରିକି ଏବଂ ତାପରେ ଫଇସଲା କରିବେ।
ଏଇ ଗ୍ରିଭାନ୍ସ କେମିତି କ'ଣ ସାର୍, ପ୍ରତି ମାସରେ ଚାଲିବ, କ'ଣ କେମିତି ହେବ?
ଭାବୁଛୁ ଆମେ ପ୍ରତି ମାସରେ ଚାଲିବା ପାଇଁ। କେତେ ଗ୍ରିଭେନ୍ସ ଆସୁଛି ସେ ଅନୁସାରେ ଦେଖିକି ଆଗକୁ ଆମେ
ଅବଗତି ପାଇଁ, ସମସ୍ତଙ୍କ ଅବଗତି ପାଇଁ କେମିତି କ'ଣ ରହିବ?
ପୁଣି ଯେତେବେଳେ ନେକ୍ସଟ ଗ୍ରିଭେନ୍ସ ହେବ, ସେତେବେଳେ ସେଇ ସମୟରେ ଆମର ଯାହା ଗତ ଗ୍ରିଭେନ୍ସରେ ଯାହା ଅଭିଯୋଗ ଆସିଥିଲା, ତା ଉପରେ ଆମେ ଜଣେଇବୁ।
ପ୍ରତ୍ୟେକ ତହସିଲ ଏଇଭଳି ଗ୍ରିଭାନ୍ସ ହେବ ସାର୍?
ପ୍ରତ୍ୟେକ, ହଁ।
ଆଜି ଜନଶୁଣାଣି ଶିବିର ପ୍ରଥମ ଥର ପାଇଁ ଆୟୋଜନ କରାଯାଇଛି କେନ୍ଦ୍ରାପଡ଼ା ତହସିଲ କାର୍ଯ୍ୟାଳୟ ପରିସରରେ। କ'ଣ କେମିତି ରହିଛି କାର୍ଯ୍ୟକ୍ରମ?
ଏଇଟା ଏକ୍ସକ୍ଲୁସିଭଲି ରେଭିନ୍ୟୁ ଯାହା ଅଛି, ଗ୍ରିଭାନ୍ସ ଅଛି, ତାରି ଉପରେ ଶୁଣାଣି କରାହେଉଛି। ଯେହେତୁ ଆମର ସାଧାରଣତଃ ଭାବେ ଯେଉଁ ଜନଶୁଣାଣି ହୁଏ, ସେଥିରେ ସବୁ ଡିପାର୍ଟମେଣ୍ଟ ମିଶିକିରି କରାଯାଏ। ତେଣୁ କେବଳ ରେଭିନ୍ୟୁ ସମ୍ପର୍କିତ, ଜମିଜମା ସମ୍ପର୍କିତ ଯାହା ଲୋକଙ୍କର କିଛି ପ୍ରୋବ୍ଲେମ୍ ଅଛି, ସେଟା ସର୍ଟ ଆଉଟ୍ କରିବା ପାଇଁ ମାନ୍ୟବର ଜିଲ୍ଲାପାଳ ମହୋଦୟ ଏ ପ୍ରୋଗ୍ରାମ୍ ଆରମ୍ଭ କରିଛନ୍ତି ଏବଂ ପ୍ରଥମ କରି ଏଇଟା କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଛି ଏବଂ ସାର୍ ଶାନ୍ତି ଶୃଙ୍ଖଳାରେ ଏଠି ଚାଲିଛି। ଯାହା ସବୁ କାର୍ଯ୍ୟକ୍ରମ ନେବା କଥା ଠିକ୍ଠାକ୍ କରାହେଇଛି। ପାଣି ବ୍ୟବସ୍ଥା, ସବୁ ବ୍ୟବସ୍ଥା ଠିକ୍ଠାକ୍ କରାହେଇଛି।
ଦୀର୍ଘ ଦିନରୁ ଅନେକ ଜାଗା ଏନକ୍ରୋଚମେଣ୍ଟ ରହିଛି, ସରକାରୀ ଜାଗା ଏନକ୍ରୋଚମେଣ୍ଟ ରହିଛି, ଯେମିତିକି ଆପଣଙ୍କର ମେଡ଼ିକାଲ ପାଖ ହଉ, ଅନେକ ଜାଗା। ତେଣୁ ଆପଣ ଜାଣିଛନ୍ତି, ସେମିତି କେମିତି କ'ଣ ତାକୁ ସବୁ ଉଚ୍ଛେଦ କରାଯିବ, କ'ଣ କେମିତି ହେବ?
ଆମେ ପର୍ଯ୍ୟାୟ ବେସିସ୍ରେ ସେଗୁଡ଼ା ସବୁ ଉଚ୍ଛେଦ କରିବାକୁ ଚେଷ୍ଟା କରିବୁ ଏବଂ ସରକାରୀ ଜାଗା ଯେଉଁଠି ଯାହା ଅଛି, ଆମେ ଏନକ୍ରୋଚମେଣ୍ଟ ଫ୍ରି କରିବାକୁ ଚେଷ୍ଟା କରିବୁ। ଧନ୍ୟବାଦ।
ଦେଖାଯାଉଛି ଯେ ମାନେ ଜିଲ୍ଲାପାଳଙ୍କ ଗ୍ରିଭାନ୍ସ ଅପେକ୍ଷା ଆଜିର ଗ୍ରିଭାନ୍ସ ସୁରୁଖୁରୁରେ ଏବଂ ଅଧିକ ସଂଖ୍ୟାରେ ଲୋକ ଆସୁଛନ୍ତି। ମାନେ ଜିଲ୍ଲାପାଳଙ୍କ ଗ୍ରିଭାନ୍ସ ଅପେକ୍ଷା ତହସିଲ ଗ୍ରିଭାନ୍ସଟା ମାନେ ଅତି ଜରୁରୀ ହେଇପଡ଼ୁଛି ଲୋକମାନଙ୍କ ପାଇଁ। ଏହାକୁ କେମିତି କ'ଣ ସର୍ଟ କରାଯିବ ଶୀଘ୍ର?
ପ୍ରାକ୍ଟିକାଲି ଯେଉଁମାନେ ଯାଉଛନ୍ତି, ମାନେ ଆମ ଜେନେରାଲ ଗ୍ରିଭାନ୍ସକୁ ଯେଉଁ ଯାଉଛନ୍ତି, ସ୍ପେସିଫିକ୍ ଆମେ ରେଭିନ୍ୟୁ ବାବଦରେ ଏତେ ଫୋକସ୍ କରିପାରୁନୁ, ଯେହେତୁ ସବୁ ଗ୍ରିଭାନ୍ସ ମିଶିକିରି ଅଛି। ତେଣୁ ସାର୍ ଅନୁଭବ କଲେ ଯେ ରେଭିନ୍ୟୁ ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଗ୍ରିଭାନ୍ସ କରିବା ଉଚିତ ଏବଂ ସେ କାର୍ଯ୍ୟକ୍ରମ ଆମ ଏ ତହସିଲରୁ ଆରମ୍ଭ ହୋଇଛି।
ସାର୍, ଗୋଟେ ରେଭିନ୍ୟୁ ମିନିଷ୍ଟରଙ୍କ ପାଖରୁ ଗୋଟେ ନୋଟିସ୍ ଆସିଥିଲା ଗତ ତହସିଲଦାରଙ୍କ ସମୟରେ, ଗୋଗୁଆ ଆର୍ଆଇ ସର୍କଲ ସୋବଳା ଗ୍ରାମର 30 ବର୍ଷ ହେଲାଣି ସେଠି କେନାଲ ନାହିଁ, କିନ୍ତୁ ସେମାନେ ଜଳକର ତାଙ୍କ ଉପରେ ଲଦି ଦିଆଯାଇଛି, ଯାହାକୁ ନେଇକି ସେ ଅଭିଯୋଗ କରୁଛନ୍ତି। ମିନିଷ୍ଟର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଜଳକର ଛାଡ଼ କରାଯିବ। ୟା ଉପରେ ଆଜି ମଧ୍ୟ ସେ ଲୋକ ଗ୍ରିଭାନ୍ସ ଦେଉଛନ୍ତି।
ନାଇଁ, ଆମର ଆ ବାବଦରେ ଏନକ୍ୱାରି କରାଯିବ। ଏନକ୍ୱାରି କଲା ପରେ ଯଦି ସେ ଆର୍ଆଇ ଲେଖିଲା ଯେ ପ୍ରକୃତରେ ସେ ଜାଗାକୁ ଜଳ ଆମର କେନାଲ କିଛି ପାଣି ମାଡ଼ୁନାହିଁ, ତ ତାପରେ ଆମେ ତାକୁ ନିଷ୍କର କରିବାକୁ ଚେଷ୍ଟା କରିବୁ।
ଟୋଟାଲ କେନାଲ ନାହିଁ, ଯେତେବେଳେ କ୍ୟାଷ୍ଟ ଚେଞ୍ଜ ଫେଞ୍ଜ ଯାଉଛି, ସେଇଟା ଆମେ କହୁଛନ୍ତି ତମେ ପାଉତି ନଦେଲେ ହେବନି। ତେଣୁକରି ସେ ଟାଇମ୍ରେ ମଧ୍ୟ ଗତ କଲେକ୍ଟରଙ୍କ ସମୟରେ ମଧ୍ୟ ହଇରାଣ କରାଯାଉଥିଲା। କିନ୍ତୁ କଲେକ୍ଟର ସ୍ପେସିଆଲି ଅର୍ଡ଼ର କରିଥିଲେ ଯେ କେବଳ ପିଲାଙ୍କ ପାଠ ପଢ଼ିବା କ୍ଷେତ୍ରରେ ଛାଡ଼ିକି ଆଉ ଯେକୌଣସି କ୍ଷେତ୍ରରେ କରାଯିବ।
ନାଇଁ, ଆମେ ଯଦି ପ୍ରକୃତରେ ସେଠି ଜଳ ମାଡ଼ୁନାହିଁ, ମୁଁ ତ ଏବେ ରିସେଣ୍ଟଲି ମାସେ ହେଲା ଆସିଛି, ଆମେ ଚେଷ୍ଟା କରିବି ସେଠି ଯଦି ପ୍ରକୃତରେ ଜଳ ମାଡ଼ୁନାହିଁ, ଲୋକମାନେ ଖଜଣା ଦେବାକୁ ପଡ଼ୁଛି, ଆମେ ତ ଖଜଣା ଛାଡ଼ କରିବୁ। ଧନ୍ୟବାଦ।
ଟିକେ ପରିଚୟ।
ଲୋହିତ କୁମାର ମହାନ୍ତି, ପ୍ରତିନିଧି, କପାଳେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କର।
କେଉଁ ସମସ୍ୟା ନେଇକି ଆଜି କଲେକ୍ଟର ଏବଂ ତହସିଲଦାରଙ୍କ ମିଳିତ ବିଭାଗ?
ନାଇଁ, ମୁଁ ଆଜି ଆସିଥିଲି ପଞ୍ଚାୟତର ଆମର ଗୋଟେ ଅସହାୟ ଲୋକ, ଭୂମିହୀନ ଲୋକ, ବସୁନ୍ଧରା ଯୋଜନାରେ ସେ ଜାଗାଟିଏ ପାଇଛନ୍ତି। ସେ ମଧ୍ୟ ପାଇବା ଦରକାର, ତାଙ୍କର ନିହାତି ଆବଶ୍ୟକ ମଧ୍ୟ ଅଛି। କିନ୍ତୁ ଭୁଲବଶତଃ ସେ ଜାଗାଟି, ଯେଉଁ ପ୍ଲଟ୍ଟି ତାଙ୍କୁ ମିଳିଛି, ସେ ଜାଗାରେ ଗୋଟେ ଅଙ୍ଗନବାଡ଼ିଟିଏ ବର୍ତ୍ତମାନ ଅଛି। ତେଣୁ ମୁଁ ସରପଞ୍ଚ ଏବଂ ଗାଁବାସୀ ଏବଂ ସେ ଲୋକ ମଧ୍ୟ ସମସ୍ତଙ୍କ ଉପସ୍ଥିତିରେ ଆମେ ସମସ୍ତେ ନିଷ୍ପତ୍ତି କଲୁ ଯେ ନାଇଁ, ସେଠି ଜାଗାଟିରେ ନିହାତି ଆବଶ୍ୟକ ରହୁଛି ପିଲାମାନଙ୍କର ଖେଳକୁଦ କରିବା ପାଇଁ। ଏବଂ ସେ ଯେଉଁ ଭୂମିହୀନରେ ଯେଉଁ ଲୋକଟି ପାଇଛନ୍ତି ମଧ୍ୟ, ସେ ମଧ୍ୟ ଉପଲବ୍ଧି କଲେ ଯେ ନାଇଁ, ସେଟା ପିଲାଙ୍କର ନିହାତି ଜରୁରୀ ଅଛି। ସେଥିପାଇଁ ତାଙ୍କର ମଧ୍ୟ ନିବେଦନ ରହିଲା ଯେ ତାଙ୍କୁ ଗୋଟେ ଭଲ ଜାଗାଟିଏ କେଉଁଠି ଯୋଗାଇ ଦେଲେ ସେ ମଧ୍ୟ ଖୁସି ଏବଂ ପିଲାମାନଙ୍କର ଭବିଷ୍ୟତ ପାଇଁ ଏ ଜାଗାଟି ମଧ୍ୟ ଉପଯୁକ୍ତ ଏବଂ ମାନେ ସୁରକ୍ଷିତ ହୋଇ ରହିବ। ତାପରେ ମଧ୍ୟ RI ଏବଂ ଗ୍ରାମବାସୀ, ଆମର ସରପଞ୍ଚ, ସେ ବାସନ୍ତୀ ମ୍ୟାଡ଼ାମ୍ ଯିଏ, ବାସନ୍ତୀ ସେଠୀ ଯିଏ, ସେ ସମସ୍ତଙ୍କ ଉପସ୍ଥିତିରେ ଗୋଟେ ଜାଗା ତାଙ୍କୁ ମଧ୍ୟ ଦେଖାଯାଇଛି। ଆଉ ସେ ଜାଗାଟି ମଧ୍ୟ ସେ ପସନ୍ଦ କରିଛନ୍ତି ଏବଂ ସମସ୍ତେ ଉପଲବ୍ଧି କରିଛନ୍ତି ଯେ ହଁ, ସେ ଲୋକ ସେଠି ନେଇ ଘର କରିପାରିବେ। ତେଣୁ ସେ ଯେଉଁ ସ୍ଥିର ହେଇଛି, ସେ କଥାଟା ଆମେ ଆଜି ଆସି ତହସିଲଦାର ଏବଂ କଲେକ୍ଟରଙ୍କୁ ଜଣେଇଲୁ ଯେ ତୁରନ୍ତ ସେଇଟାକୁ କାର୍ଯ୍ୟକାରୀ କରେଇକି ତାକୁ ସେ ଲୋକଟିକୁ ନ୍ୟାୟ ଦିଆଯାଉ, ସେ ଲୋକଟି ତା'ର ଜାଗାଟିଏ ପାଉ, ଆଉ ଇଆଡ଼େ ସିଆଡ଼େ ଏଣେ ତେଣେ ନ ବୁଲିକି ମାନେ ହଇରାଣ ନ ହଉ। ଆଉ ଏବଂ ଯେ ଧନ୍ୟବାଦ ଜଣେଇବୁ ଆମେ ଜିଲ୍ଲାପାଳଙ୍କୁ ଯେ ସେ ଯେଉଁ ଆଜି କରିଛନ୍ତି, ଜିଲ୍ଲାପାଳ ଯେଉଁ ଆଜି ଡାକିଛନ୍ତି ରାଜସ୍ୱ ବିଭାଗର ସ୍ୱତନ୍ତ୍ର ଆଜ୍ଞା ଅଭିଯୋଗ ଶୁଣାଣି ଯେଉଁ କରିଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଏଥିରେ ସେ ଲୋକ ପ୍ରତିନିଧିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି ସ୍ୱତନ୍ତ୍ର ଭାବେ। ଆମମାନଙ୍କୁ ମଧ୍ୟ ଫୋନ୍ ଯାଇଛି ଏବଂ ଏଥିରେ ଭାବୁଛି ଲୋକମାନେ ସୁଫଳ ପାଇବେ ଏବଂ ଲୋକମାନଙ୍କର ଯେଉଁ ଜମିଜମା ସଂକ୍ରାନ୍ତୀୟ ଯାହା ବି ରହିଛି, ସେଗୁଡ଼ିକ ନିଶ୍ଚୟ ସମାଧାନ ହେବ ବୋଲି ଆମେ ଆଶା କରୁଛୁ। ଏବଂ ଧନ୍ୟବାଦ ଜଣାଉଛୁ ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କୁ, ତହସିଲଦାରଙ୍କୁ ଏବଂ ଏଇ ଯେଉଁ କଥାଟି ଏବଂ ଆପଣମାନେ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ। ଏ କଥାଟି ନେଇ ଆପଣ ପହଞ୍ଚାଇଲେ ଜିଲ୍ଲାପାଳଙ୍କ ପାଖରେ, ସିଏ ମଧ୍ୟ ଆହୁରି ଉତ୍ସାହ ହେବେ ଏଇଭଳି କାର୍ଯ୍ୟ ଆଗକୁ ବଢ଼ାଇବା ପାଇଁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।